ଚୋର ଭାବି ଜଣେ ଯୁବକଙ୍କୁ ନିର୍ଦ୍ଧୁମ ମାଡ଼ ମାରିଲେ ଗ୍ରାମବାସୀ, ଯାହାକୁ ନେଇ ଆକ୍ସନ ମୋଡ୍ରେ ପୋଲିସ। ମାଡ଼ ମାରିଥିବା 6 ଜଣଙ୍କୁ ଗିରଫ କରିଛି ପୋଲିସ। ଉଦଳା କପ୍ତିପଦା ଥାନା ଝିଙ୍କପଦା ଗାଁରେ ଘଟିଛି ଏଭଳି ଘଟଣା। ଗ୍ରାମବାସୀ ଜଣେ ବୋରିଂ ମିସ୍ତ୍ରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ତାକୁ ବାଡ଼ାପିଟା କରିଥିଲେ, ସେମାନଙ୍କୁ ଆମେ 6 ଜଣଙ୍କୁ ଆଜି ଆରେଷ୍ଟ କରୁଛୁ। ଆଉ ସେମାନଙ୍କୁ ଆଉ ଯେଉଁମାନେ ତାର ଅନ୍ତର୍ଭୁକ୍ତ ଅଛନ୍ତି, ଆମେ ପୁରା ତଦନ୍ତ କରୁଛୁ। ଏସ୍ପି ସାର୍ଙ୍କର କଡ଼ା ନିର୍ଦ୍ଦେଶ ଅଛି, ଯେଉଁମାନେ ଅଜଣା ବ୍ୟକ୍ତିକୁ ପାଉଛନ୍ତି ସେମାନେ ନିଜ ଆଇନକୁ ହାତକୁ ନେଉଛନ୍ତି, ପିଟାମରା କରୁଛନ୍ତି। ଆଉ ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି ମଧ୍ୟ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗୋଚାଲାଣକାରୀଙ୍କୁ ଅଟକାଇଲେ ଗୋସେବକ, 4 ଗୋରୁ ଉଦ୍ଧାର। ପିକଅପ୍ ଭ୍ୟାନ୍ରେ 4ଟି ଗୋରୁ ଚାଲାଣ କରୁଥିଲେ ଗୋ ମାଫିଆ। ଖବର ପାଇ ଗୋସେବକ ପିକଅପ୍ ଭ୍ୟାନ୍କୁ ଅଟକାଇ ଗୋରୁଙ୍କୁ ଉଦ୍ଧାର କରିଛନ୍ତି। କୋଟିନଡ଼ା ପୋଲିସ ତଦନ୍ତ କରୁଛି। ସିପିଆଇଏମ୍ ପକ୍ଷରୁ ଯୁଦ୍ଧ ବିରୋଧୀ ପ୍ରତିବାଦରେ ଦାବିପତ୍ର ପ୍ରଦାନ। ମୟୂରଭଞ୍ଜ ଶାଖା ପକ୍ଷରୁ ଆଜି ରାସଗୋବିନ୍ଦପୁର ତହସିଲ କଚେରୀ ଛକଠାରେ ଏକ ଶାନ୍ତି ବାର୍ତ୍ତା ଦେଇ ରାଲି ହୋଇଥିଲା। ଏହି ରାଲି ବଜାର ପରିକ୍ରମା କରିବା ସହ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ହୁ ହୁ ହୋଇ ଜଳୁଛି ଆଠମଲ୍ଲିକ ଧଣ୍ଡାତୋପା ରେଞ୍ଜର ଜଙ୍ଗଲ ପାହାଡ଼। ଧଣ୍ଡାତୋପା ରେଞ୍ଜର ତେନ୍ତୁଳିପଦର ଜଙ୍ଗଲରେ ନିଆଁ ଲାଗିଛି। ଆଠମଲ୍ଲିକ ରେଞ୍ଜର କୁରୁମଟୋପ, ଚିଲଖଣ୍ଡି ଆଦି ଜଙ୍ଗଲ ଗାଁ ଜଙ୍ଗଲ ଗୁଡ଼ିକରେ ନିଆଁ ଲାଗିଛି। ମହୁଲ କେନ୍ଦୁପତ୍ର ପାଇଁ ନିଆଁ ଲଗାଯାଉଥିବା ଅନୁମାନ କରାଯାଇଛି।
ମୁଁ ଆଜ୍ଞା ଜାଣିନି କେତେବେଳେ ଲାଗିଲା, ଆମେ କିନ୍ତୁ ମୁଁ ଦୋକାନ ବନ୍ଦ କରି ଖାଇ ଗଲାବେଳକୁ ଦେଖିଲି ନିଆଁ ଲାଗୁଛି।
ଏବେ ବି ଜଳୁଛି?
ହଁ, ଏବେ ବି ଜଳୁଛି ସେ ବନ୍ଧ ପାଖରେ। ନାଇଁ, ଆଜି ଲାଗିଥିଲା।
ଆଜି ଲାଗିଥିଲା।
ହଁ।
ବିଭାଗ ଆସୁନାହାନ୍ତି କିଛି ଲିଭିବା ପାଇଁ?
ନାଇଁ।
ଆସିନାହାନ୍ତି?
ନାଇଁ, ଜାଣି ଆମେ ଆସିଛୁ କି ନାଇଁ ଯେ ଆମେ।
ଉପଖଣ୍ଡ ସ୍ତରୀୟ ଓଡ଼ିଶା ଦିବସ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ। ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସଭାଗୃହରେ ଓଡ଼ିଶା ଦିବସ 2026 ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ପୌରପାଳିକାର ବିଭିନ୍ନ ସ୍ଥାନରେ ସ୍ଥାପିତ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ପ୍ରଥମରୁ ଯୁକ୍ତ 3 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯିବାକୁ ନିଷ୍ପତ୍ତି ହୋଇଛି। ଉଦଳା ଗୋପବନ୍ଧୁ ନଗର ବ୍ଲକ ସାଇଁକୁଳାରେ ପାଳିତ ହୋଇଛି ଦୋଳ ଉତ୍ସବ। 122 ବର୍ଷ ହେବ ପାଳିତ ହେଉଛି ଏହି ଉତ୍ସବ। ହୋଲି ପାଳନର ଗୋଟିଏ ଦିନ ପରେ ଏଠାରେ ଦୋଳ ଉତ୍ସବ ପାଳିତ ହୁଏ। ପ୍ରଥମେ ସାମରାଇ ଠାକୁର ବିରାଜମାନ କରିବା ପରେ 9ଟି ଗାଁର ବିମାନରେ 7 ଯୁଗଳ ମୂର୍ତ୍ତି ମଣ୍ଡପକୁ ବିଜେ କରିଥାନ୍ତି।
ଆମ ଗାଁର ଅନୁଷ୍ଠାନଟା ଏଠି ବହୁତ ସୁନ୍ଦର ମେଳା ହୁଏ। ଲୋକ ବହୁତ ଆଡ଼ୁ ଆସନ୍ତି ଦେଖିବାକୁ, ବହୁତ ଭିଡ଼ ବି ଅଛି। ଆପଣମାନେ ଦେଖୁଛନ୍ତି, ବହୁତ ଧୁମଧାମରେ ଏ ମେଳାଟା ହୁଏ ଆମର। 15 ଦିନ ଧରିକି ହୁଏ। ଠାକୁର ଆସୁଛନ୍ତି ବୋଲି, ସାମରାଇ ଠାକୁର ସବୁଠୁ ବଡ଼ ଠାକୁର ଆସୁଛନ୍ତି ବୋଲି ଡିଜେ ବାଜୁଛି।
ଯାଦବମାନଙ୍କ ପକ୍ଷରୁ ଚାନ୍ଦବାଲି ଘଣ୍ଟେଶ୍ୱରଠାରେ 31ତମ ଯାଦବ ମହାସଭା ଅନୁଷ୍ଠିତ ହୋଇଛି। ଲଉଡ଼ିକଳ ଏବଂ ଓଗାଳ ଗୀତରେ 10ରୁ ଅଧିକ ଗାଁର ଲୋକେ ଅଂଶଗ୍ରହଣ କରିଥିଲେ। ଏହି ଖେଳ ଦେଖିବା ପାଇଁ ଶହ ଶହ ଲୋକଙ୍କ ସମାଗମ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ପାଟଶାଣୀ ଯୋଗଦେଇ ଯାଦବଙ୍କ ଗୁଣଗାନ କରିବା ସହ ଲଉଡ଼ି ଖେଳର ବିଜେତାଙ୍କୁ ପୁରସ୍କୃତ କରିଥିଲେ।
ସବୁ ଗାଁରେ ଯଦି ଏଭଳି ଶାନ୍ତି ଆସିଯିବ, ଯଦି ଆମେ ସେଇ ଧର୍ମ ଆଡ଼କୁ, ସେଇ ତତ୍ତ୍ୱ ଆଡ଼କୁ, ସେଇ ଜୀବନ ଦର୍ଶନ ଆଡ଼କୁ ମୁହାଁଇବା, ଆମେ ଭବିଷ୍ୟତରେ ଶାନ୍ତି ଆସିବ। ସେଇ ଜଗନ୍ନାଥ ହେଉଛନ୍ତି କୃଷ୍ଣ, ସେଇ କୃଷ୍ଣ ବଂଶଧର ଏଠି ଅଛନ୍ତି ଯାଦବମାନେ। ତେଣୁ ଆଜି କିଛି କବିଙ୍କୁ ବି ମୁଁ ଏଠି ଦେଖି ଅଭିଭୂତ ହେଇପଡ଼ିଲି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଡଗରା ଓ ଚଉମୁଖ ଗାଁରେ ଦୋଳ ଉତ୍ସବ ଅନୁଷ୍ଠିତ ହୋଇଛି। 1961 ମସିହାରୁ ଡଗରା ଏବଂ ଚଉମୁଖ କମିଟି ପକ୍ଷରୁ ଏଭଳି ଦୋଳ ଉତ୍ସବ ପାଳନ ହୋଇଆସୁଛି। ଦୋଳ ପୂର୍ଣ୍ଣିମାଠାରୁ ଏ ପର୍ବ ପାଳନ ହୋଇଥାଏ। ପ୍ରତ୍ୟେକ ଗୋପାଳଙ୍କ ଘରୁ ଗୋଟିଏ ଗୋଟିଏ ଥାଳି ଆଣି ଏ ଉତ୍ସବକୁ ଆରମ୍ଭ କରାଯାଉଥିବା ବେଳେ ଗାଁର ଆଖପାଖରେ ଥିବା ପ୍ରତ୍ୟେକ ମନ୍ଦିରରୁ ପ୍ରଭୁ ରାଧାକୃଷ୍ଣ ଦୋଳ ବିମାନରେ ଏ ଉତ୍ସବକୁ ଆସନ୍ତି। 7 ଦିନ ପ୍ରଭୁ ସେହିଠାରେ ରହିବା ସହ ପ୍ରତ୍ୟେକ ଦିନ ପ୍ରଭୁଙ୍କ ନୀତିକାନ୍ତି ସହ ଏକ ବିଶାଳ ଅନ୍ନ ମହୋତ୍ସବର ଆୟୋଜନ ହୁଏ। ଏଭଳି ନିଆରା ପୂଜା ନୀତିକାନ୍ତିକୁ ଦେଖି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ।
ଆଜକୁ 64 ମସିହାରୁ ଆରମ୍ଭ ହୋଇ ଦୀର୍ଘ ଦିନ ଧରି ଚାଲିଛି ଏବଂ ଏଟା ଆମ ଜାତିର ପରମ୍ପରା। ଆମେ ସବୁଦିନ ଏଇଭଳି ଲଉଡ଼ି ଖେଳୁ। ଏଇଭଳି ଅନୁଷ୍ଠାନ ଆମର ଦୀର୍ଘ 8 ଦିନ ଧରି ଚାଲେ। ବହୁତ କିଛି ଖେଳ ନାଚ ଭଲ ମନ୍ଦ କିଛି ଅନୁଷ୍ଠାନରେ ରୁହେ।
ଛୋଟ ଛୋଟ ପିଲାଙ୍କୁ ନେଇ ସେଇ କୃଷ୍ଣ କାଳିଆ କାହ୍ନୁଙ୍କର ଆଧାରିତରେ ସବୁ ଭଜନ କୀର୍ତ୍ତନ, ଏଠି ଆରତୀ ସନ୍ଧ୍ୟା।
ଶିଖୁ ଏବଂ ପରିଚାଳନା କରାଯାଏ। ଦୀର୍ଘ 8 ଦିନ ଧରି ଆମର ଦୋଳ ଚାଲୁ ରୁହେ।
ମୋରଡ଼ା ପାଞ୍ଚଗୋଛିଆ ଗାଁରେ ସର୍ବପୁରାତନ ବାଙ୍କବିହାରୀର 150ତମ ହୋଲି ମେଲଣ ଅନୁଷ୍ଠିତ ହୋଇଛି। ମେଲଣରେ ବାଙ୍କବିହାରୀଙ୍କ ନୂତନ ଭୋଗମଣ୍ଡପ ସହିତ ମେଲଣ କାର୍ଯ୍ୟକ୍ରମକୁ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଫିତା କାଟି ଉଦ୍ଘାଟନ କରିଥିଲେ। ମନ୍ତ୍ରୀଙ୍କ ସହ ବରିଷ୍ଠ ନେତା ପ୍ରଦୀପ ମହାନ୍ତି, ପରେଶ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ମା ତାରାତାରିଣୀଙ୍କ ପୀଠରେ ଚୈତ୍ର ଯାତ୍ରା ବୈଠକ ଅନୁଷ୍ଠିତ ହୋଇଛି। ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ପୁରୁଷୋତ୍ତମପୁର ତହସିଲଦାରଙ୍କ ସଂଯୋଜନାରେ ଚୈତ୍ର ଯାତ୍ରା ବୈଠକ ଅନୁଷ୍ଠିତ ହୋଇଛି। ଚଳିତ ମାର୍ଚ୍ଚ 10 ତାରିଖରୁ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ବହୁ ପ୍ରତୀକ୍ଷିତ ଚୈତ୍ର ପର୍ବ ଆରମ୍ଭ ହେବାକୁ ଯାଉଛି।
ଚଳିତ ବର୍ଷ ମଧ୍ୟ ଆମେ ବିଭିନ୍ନ ବିଷୟ ଉପରେ ଏବେ ଆଲୋଚନା କଲୁ। ଭକ୍ତମାନେ ଆସିବେ, ଶାନ୍ତି ଶୃଙ୍ଖଳାର ସହିତ ଆସିବେ, ଉପରକୁ ବସ୍ ଯୋଗେ ଆସିବେ, ସେମାନଙ୍କର ଭୋଜନ ବ୍ୟବସ୍ଥା, ସେମାନଙ୍କର ମୁଣ୍ଡନ ବ୍ୟବସ୍ଥା, ସେମାନଙ୍କ ପାନୀୟ ଜଳର ବ୍ୟବସ୍ଥା।
ଗତ ବର୍ଷ ଭଳି ଯେମିତି ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଆସିକି ଭଲ ଭାବରେ ଦର୍ଶନ କରିକି ଯାଇପାରିବେ, ତାକୁ ନେଇକି ସବୁ ବ୍ୟବସ୍ଥା କରିବା ପାଇଁ ସମସ୍ତ ବିଭାଗ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ କାର୍ଯ୍ୟାଳୟ ପରିସରରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରକୁ ସାଂସଦ ପ୍ରତାପ ଷଡ଼ଙ୍ଗୀ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଉଦ୍ଘାଟନ କରିଥିଲେ। ମାନସିକ, ଅସ୍ଥିଶଲ୍ୟ ଏବଂ ଚକ୍ଷୁ ବିଭାଗର ବରିଷ୍ଠ ଡାକ୍ତରମାନେ ଉପସ୍ଥିତ ରହି 385 ଜଣ ଭିନ୍ନକ୍ଷମଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଶେଷରେ ଭିନ୍ନକ୍ଷମମାନଙ୍କୁ ଟ୍ରାଇସାଇକେଲ ବଣ୍ଟାଯାଇଥିଲା।